ଛାତ୍ରଛାତ୍ରୀଙ୍କୁ ମାଡ଼ମାରିଥିବା ଅଭିଯୋଗରେ ପଥରଚେପା ମୁଖ୍ୟ ରାସ୍ତା ଅବରୋଧ। ବଲାଙ୍ଗୀର ପାଟଣାଗଡ଼ ମୁଖ୍ୟ ରାସ୍ତାରେ ଥିବା ପଥରଚେପା ଉଚ୍ଚ ପ୍ରାଥମିକ ଶତାଧିକ ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ ଓ ଅଭିଭାବକ ପାଟଣାଗଡ଼ ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି ଏବଂ ପଥରଚେପା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମିଶ୍ରଙ୍କ ନାଁରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରୁଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି ଏବଂ ଆଜି ସ୍କୁଲରେ ତାଲା ପକାଇ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ, ଯେଉଁଥିରେ ବହୁ ସଂଖ୍ୟାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ସୂଚନା ଅନୁସାରେ ପଥରଚେପା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ବିଜୟଲକ୍ଷ୍ମୀ ମିଶ୍ର ଅନେକ ସମୟରେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦେବା ସହିତ ମାଡ଼ ମାରିଥିବା ଅଭିଯୋଗରେ ଆଜି ପଥରଚେପାର ସମସ୍ତ ଛାତ୍ରଛାତ୍ରୀ ରାଜରାସ୍ତାରେ ବସି ଧାରଣା ଦେଇଛନ୍ତି, ଯେଉଁଥିରେ ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସିଧାସଳଖ ବହିଷ୍କାର ଦାବି ରଖିଛନ୍ତି ଏବଂ ଅନେକ ଗୁଡ଼ିଏ ବିଷୟବସ୍ତୁ ଉପସ୍ଥାପନା କରିଛନ୍ତି, ଯେଉଁଥିରେ ତାଙ୍କ ଝିଅ ଶ୍ରୀମୟୀ ମିଶ୍ରଙ୍କ ହାତ ମଧ୍ୟ ବହୁ ଦୂର ଥିବା ଭଳି ଧମକ ଚମକ ମଧ୍ୟ ସାମିଲ ଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି, ଶିକ୍ଷା ଭଳି କ୍ଷେତ୍ରରେ ଶିକ୍ଷାକୁ ମାନ୍ୟତା ନ ଦେଇ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ନିର୍ଯାତନା ଦେବା ଭଳି ପ୍ରସଙ୍ଗ କେତେ ଦୂର ଯଥାର୍ଥ? ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।